ଆପଣ ଯଦି ଦେଶରେ ଦେଖିବେ, ଯେମିତି ରାହୁଲ ଗାନ୍ଧୀ, ତାଙ୍କ ବାପା ରାଜୀବ ଗାନ୍ଧୀ, ତେଣୁ ରାହୁଲ ଗାନ୍ଧୀ ଆଜି କଂଗ୍ରେସର ଲିଡର ଅଛନ୍ତି। ଦେଖନ୍ତୁ, ଏଇଭଳି ଯେଉଁ ଖବର ବହୁତ ସାମ୍ନାକୁ ଆସିବ ଯଦି ଆପଣ ବିଚାର କରିବେ। ସୋଫିଆ ଫିରଦୋସ ଯେଉଁ ଜିତିଲେ କଟକ ବାରବାଟୀ ଆସନ, ଏସବୁ କାହା ଯୋଗୁଁ ଜିତିଲେ? କ'ଣ ନିଜ ଯୋଗୁଁ ଜିତିଲେ? ନାଇଁ, ନିଜ ବାପାଙ୍କ ଯୋଗୁଁ ସିଏ ବିଜୟୀ ହେଲେ। କେଉଁଠୁ? କଟକ ବାରବାଟୀରୁ। କେବଳ ଯେ ସୋଫିଆ ଫିରଦୋସ ବୋଲି ନୁହଁ, ଯିଏ ବି ନିଜ ବାପାଙ୍କ ପାଇଁ ରାଜନେତା ହେଇଛି, ସେ ସବୁ ନିଜ ବାପାଙ୍କ ଯୋଗୁଁ ହିଁ ଜିତୁଛି ଏବଂ ନିଜ ବାପାଙ୍କ ଯୋଗୁଁ ହିଁ ବହୁତ ଆଗକୁ ଆସିପାରୁଛି। ଅର୍ଥାତ୍ ରାଜା କା ବେଟା ହିଁ ରାଜା ବନେଗା। ଇଏ ସବୁ ତ ସିଷ୍ଟମ୍ ଆପଣ ଦେଖୁଥିବେ, ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଯେମିତି ଆମର ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, କ'ଣ ନିଜ ପାଇଁ ମୁଖ୍ୟମନ୍ତ୍ରୀ ହେଇଗଲେ? ଜମା ନୁହଁ। କାରଣ ନବୀନ ପଟ୍ଟନାୟକ ତ ସେତେବେଳେ ଇଂଲଣ୍ଡର ଲଡ଼କା ଥିଲେ, ସେ କେମିତି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ? ନିଜ ବାପାଙ୍କ କ୍ରେଡ଼ିଟ୍ ଯୋଗୁଁ ସିଏ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ ପ୍ରଥମ ଥର। ଠିକ୍ ଅଛି। ତ ଯଦି ଆପଣ ଏଇ ଦୁଇ ଜଣ କଥା ପରଖିବେ ଭଲରେ, ଏ ଦୁଇ ଜଣ ହେଉଛନ୍ତି କିଏ? ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀ। ଏ ଦୁଇ ଜଣଙ୍କ ବାପା ବଡ଼ ରାଜନେତା ନଥିଲେ କି ବଡ଼ ଅଫିସର ନଥିଲେ। ଏ ଦୁଇ ଜଣଙ୍କ ବାପା ବହୁତ ଗରିବ ଶ୍ରେଣୀର ଥିଲେ। ତଥାପି ଏ ଦୁଇ ଜଣ ଆଜି ବହୁତ ଉଚ୍ଚ ପଦବୀରେ ଅଛନ୍ତି। ଦେଖନ୍ତୁ, ମୁଁ ଏଇଠି କାହାକୁ ଆକ୍ଷେପ କରି କହୁନି। ମୁଁ ଏ ଟପିକ୍ ଶେଷ କରିବା ପୂର୍ବରୁ ଖାଲି ଏତିକି ସମସ୍ତେ କହିଦେବାକୁ ଚାହେଁ କି ଆପଣ ଭାବନ୍ତୁ କି ଜଣେ ରାଜନେତାର ପୁଅ ରାଜନେତା ହେବା ଠିକ୍ ନା ଜଣେ ଏଇଭଳି କଷ୍ଟରୁ ପଢ଼ିକି ରାଜନେତା ହେବାଟା ଠିକ୍? ତ ସମସ୍ତଙ୍କୁ ମୋର ନମସ୍କାର।